ଆଜି ପବିତ୍ର ଶ୍ରାବଣ ମାସର ଚତୁର୍ଥ ସୋମବାର। ହର ହର ମହାଦେବ ଏବଂ ବୋଲ୍‌ବମ୍ ଧ୍ୱନିରେ ଏବେ ପ୍ରକମ୍ପିତ ହେଉଛି ସାରା ରାଜ୍ୟ। ଦୀର୍ଘ ପଥ ପାଦରେ ଚାଲି ଚାଲି ପବିତ୍ର ଜଳ ଆଣିଥିବା ହଜାର ହଜାର କାଉଡ଼ିଆ ଓ ଶ୍ରଦ୍ଧାଳୁ ଆଜି ଶିବଲିଙ୍ଗରେ ଜଳାଭିଷେକ କରୁଛନ୍ତି। ରାଜଧାନୀ ଭୁବନେଶ୍ୱରର ଶ୍ରୀଲିଙ୍ଗରାଜଙ୍କ ମନ୍ଦିର, ପୁରୀର ଶ୍ରୀଲୋକନାଥଙ୍କ ପୀଠ, ଆରଡ଼ିର ବାବା ଆଖଣ୍ଡଳମଣି ଏବଂ କଟକର ଧବଳେଶ୍ୱରଙ୍କ ପୀଠ ସମେତ ରାଜ୍ୟର ସମସ୍ତ ଛୋଟବଡ଼ ଶୈବାଳୟରେ ଭକ୍ତଙ୍କ ଲମ୍ବା ଧାଡ଼ି ଦେଖିବାକୁ ମିଳିଛି। ଆଜି ଶ୍ରାବଣ ମାସର ଚତୁର୍ଥ ସୋମବାର ସକାଳୁ ଶୈବପୀଠମାନଙ୍କରେ କାଉଡ଼ିଆ ଭାଇଙ୍କ ଭିଡ଼ ଦେଖିବାକୁ ମିଳିଛି। ବୋଲ୍‌ବମ୍, ହର ହର ବମ୍ ଧ୍ୱନିରେ ପ୍ରକମ୍ପିତ ହେଉଛି ସମସ୍ତ ଶୈବାଳୟ। ବିଶେଷ କରି ଲୋକନାଥଙ୍କ ପୀଠ କଥା କୁହନ୍ତୁ, ଧବଳେଶ୍ୱରଙ୍କ ପୀଠ କଥା କୁହନ୍ତୁ ବା ଲିଙ୍ଗରାଜଙ୍କ ପୀଠ କଥା କୁହନ୍ତୁ, ବିଭିନ୍ନ ଶୈବ ପୀଠରେ କାଉଡ଼ିଆଙ୍କ ଭିଡ଼ ଦେଖିବାକୁ ମିଳୁଛି। ଜଳାଭିଷେକ କରିବା ପାଇଁ ଶିବଲିଙ୍ଗରେ କାଉଡ଼ିଆ ଭାଇମାନେ ଲମ୍ବା ଲାଇନରେ ଦୀର୍ଘ ବାଟ ଅତିକ୍ରମ କରି ଯାଇ ଅପେକ୍ଷା କରି ଶିବଙ୍କ ଲିଙ୍ଗରେ ଜଳାଭିଷେକ କରୁଛନ୍ତି। ହର ହର ମହାଦେବ ଏବଂ ବୋଲ୍‌ବମ୍ ଧ୍ୱନିରେ ଏବେ ପ୍ରକମ୍ପିତ ହେଉଛି ସାରା ରାଜ୍ୟ। ଦୀର୍ଘ ପଥ ପାଦରେ ଚାଲି ଚାଲି ପବିତ୍ର ଜଳ ଆଣିଥିବା ହଜାର ହଜାର କାଉଡ଼ିଆ ଏବଂ ଶ୍ରଦ୍ଧାଳୁ ଆଜି ଶିବଲିଙ୍ଗରେ ଜଳାଭିଷେକ କରୁଛନ୍ତି। ଆଜି ପବିତ୍ର ଶ୍ରାବଣ ମାସର ଚତୁର୍ଥ ସୋମବାର। ହର ହର ମହାଦେବ ଏବଂ ବୋଲ୍‌ବମ୍ ଧ୍ୱନିରେ ଏବେ ପ୍ରକମ୍ପିତ ହେଉଛି ସାରା ରାଜ୍ୟ। ଦୀର୍ଘ ପଥ ପାଦରେ ଚାଲି ଚାଲି ପବିତ୍ର ଜଳ ଆଣିଥିବା ହଜାର ହଜାର କାଉଡ଼ିଆ ଓ ଶ୍ରଦ୍ଧାଳୁ ଆଜି ଶିବଲିଙ୍ଗରେ ଜଳାଭିଷେକ କରୁଛନ୍ତି। ରାଜଧାନୀ ଭୁବନେଶ୍ୱରର ଶ୍ରୀଲିଙ୍ଗରାଜଙ୍କ ମନ୍ଦିର, ପୁରୀର ଶ୍ରୀଲୋକନାଥଙ୍କ ପୀଠ, ଆରଡ଼ିର ବାବା ଆଖଣ୍ଡଳମଣି ଏବଂ କଟକର ଧବଳେଶ୍ୱରଙ୍କ ପୀଠ ସମେତ ରାଜ୍ୟର ସମସ୍ତ ଛୋଟବଡ଼ ଶୈବାଳୟରେ ଭକ୍ତଙ୍କ ଲମ୍ବା ଧାଡ଼ି ଦେଖିବାକୁ ମିଳିଛି। ଆଜି ଶ୍ରାବଣ ମାସର ଚତୁର୍ଥ ସୋମବାର ସକାଳୁ ଶୈବପୀଠମାନଙ୍କରେ କାଉଡ଼ିଆ ଭାଇଙ୍କ ଭିଡ଼ ଦେଖିବାକୁ ମିଳିଛି। ବୋଲ୍‌ବମ୍, ହର ହର ବମ୍ ଧ୍ୱନିରେ ପ୍ରକମ୍ପିତ ହେଉଛି ସମସ୍ତ ଶୈବାଳୟ। ବିଶେଷ କରି ଲୋକନାଥଙ୍କ ପୀଠ କଥା କୁହନ୍ତୁ, ଧବଳେଶ୍ୱରଙ୍କ ପୀଠ କଥା କୁହନ୍ତୁ ବା ଲିଙ୍ଗରାଜଙ୍କ ପୀଠ କଥା କୁହନ୍ତୁ, ବିଭିନ୍ନ ଶୈବ ପୀଠରେ କାଉଡ଼ିଆଙ୍କ ଭିଡ଼ ଦେଖିବାକୁ ମିଳୁଛି। ଜଳାଭିଷେକ କରିବା ପାଇଁ ଶିବଲିଙ୍ଗରେ କାଉଡ଼ିଆ ଭାଇମାନେ ଲମ୍ବା ଲାଇନରେ ଦୀର୍ଘ ବାଟ ଅତିକ୍ରମ କରି ଯାଇ ଅପେକ୍ଷା କରି ଶିବଙ୍କ ଲିଙ୍ଗରେ ଜଳାଭିଷେକ କରୁଛନ୍ତି। ହର ହର ମହାଦେବ ଏବଂ ବୋଲ୍‌ବମ୍ ଧ୍ୱନିରେ ଏବେ ପ୍ରକମ୍ପିତ ହେଉଛି ସାରା ରାଜ୍ୟ। ଦୀର୍ଘ ପଥ ପାଦରେ ଚାଲି ଚାଲି ପବିତ୍ର ଜଳ ଆଣିଥିବା ହଜାର ହଜାର କାଉଡ଼ିଆ ଏବଂ ଶ୍ରଦ୍ଧାଳୁ ଆଜି ଶିବଲିଙ୍ଗରେ ଜଳାଭିଷେକ କରୁଛନ୍ତି।